ମଙ୍ଗଳବାର ଘରୋଇ ଆୟର୍ଲାଣ୍ଡ ଓ ଭାରତ ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଜିତିସାରିଛି। ଆଜିର ମ୍ୟାଚ୍ ବିଜୟ ସହ ସିରିଜ୍ ମୂଳପୋଛ କରିବାକୁ ଭାରତୀୟ ଦଳ ପ୍ରୟାସ କରିବ। ଆୟର୍ଲାଣ୍ଡ ଲଢୁଆ ପ୍ରଦର୍ଶନ କରିଥିଲେ ହେଁ ଶକ୍ତିଶାଳୀ ଭାରତୀୟ ଦଳର ସମତୁଲ ହୋଇପାରିନଥିଲା। ତଥାପି ଘରୋଇ ପିଚ୍ ଓ ସମର୍ଥକଙ୍କ ମଧ୍ୟରେ କଡ଼ା ଚ୍ୟାଲେଞ୍ଜ ଦେବାକୁ ଦଳ ପ୍ରୟାସ କରିବ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବର୍ଷା ବାଧା ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଜିତି ସାରିଥିବାରୁ ପାଗକୁ ନେଇ ଚିନ୍ତିତ ନୁହେଁ। ବ୍ୟାଟିଂ ବିଭାଗରେ କିଛି ପରିବର୍ତ୍ତନ ଆଶା କରାଯାଉଛି। ଋତୁରାଜ ଗାଇକୱାଡ ଆହତ ହୋଇଛନ୍ତି, ତେଣୁ ତାଙ୍କ ସ୍ଥାନରେ ସଞ୍ଜୁ ସାମସନ କିମ୍ବା ରାହୁଲ ତ୍ରିପାଠୀଙ୍କୁ ଏକାଦଶରେ ସୁଯୋଗ ମିଳିପାରେ। ବୋଲିଂ ବିଭାଗରେ ପରିବର୍ତ୍ତନ ସମ୍ଭାବନା ନାହିଁ। ସମ୍ପୂର୍ଣ୍ଣ 20 ଓଭର ଖେଳ ସମ୍ଭବ ହେଲେ ଫାଷ୍ଟ ବୋଲର ଉମରାନ ମଲ୍ଲିକଙ୍କ ଅସଲ ଦକ୍ଷତା ନଜରକୁ ଆସିବ। ଆୟର୍ଲାଣ୍ଡ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିଲେ ହେଁ କିଛି ଖେଳାଳି ପ୍ରଭାବିତ କରିଥିଲେ। ବିଶେଷ କରି 22 ବର୍ଷୀୟ ହ୍ୟାରି ଟେକ୍ଟର ବିସ୍ଫୋରକ ଅର୍ଦ୍ଧଶତକ ଅର୍ଜନ କରି ଦଳ ପାଇଁ ଲଢୁଆ ସ୍କୋର ପ୍ରସ୍ତୁତ କରିଥିଲେ। ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଏକ ବ୍ୟାଟ୍ ଉପହାର ଦେଇ ଶୁଭେଚ୍ଛା ଜଣାଇଥିଲେ। ଟେକ୍ଟରଙ୍କୁ ସହଳ ଆଉଟ୍ କରିବାକୁ ଭାରତୀୟ ବୋଲର ରଣନୀତି ପ୍ରସ୍ତୁତ କରିବେ।